45ରୁ 50 ବର୍ଷର ମହିଳାମାନେ 20ରୁ 25 ବର୍ଷର ଝିଅମାନଙ୍କ ଠାରୁ ଅଧିକ ଶାରୀରିକ ସମ୍ପର୍କ ବନାଇବାର ଇଚ୍ଛା ରଖିଥାନ୍ତି। ମୋଟି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ପୁରୁଷର ଗୁପ୍ତାଙ୍ଗ ଜଲଦି ଶକ୍ତ ହୋଇଯାଇଥାଏ। ଆଜିକାଲି ଲୋକ ବାସ୍ ହୃଦୟକୁ କିଣିଥାନ୍ତି, ହୃଦୟରେ ମିଠା ମିଠା କଥା ଭରିଥାନ୍ତି ଓ ଶେଷରେ ଆଉ କାହା ସାଥିରେ ନଜର ଆସିଥାନ୍ତି। ଲୋକମାନେ ଭଲ ହୁଅନ୍ତୁ ପଛେ ପୁଣି ବି ଦୂରତା ବନାଇ ରଖନ୍ତୁ, କାରଣ ମିଠା ବି କେବେ କେବେ ଜହର ହୋଇପାରେ। ମହିଳାଙ୍କ ଗୁପ୍ତାଙ୍ଗ ଭିତରର 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ଏରିଆ ସବୁଠାରୁ ଅଧିକ ସମ୍ବେଦନଶୀଳ ହୋଇଥାଏ। ଏଣୁ ପୁରୁଷର ଗୁପ୍ତାଙ୍ଗ ଲମ୍ବା ଅପେକ୍ଷା ମୋଟା ହେବା ବହୁତ ଜରୁରୀ ଅଟେ, କାରଣ ଆପଣଙ୍କ ଗୁପ୍ତାଙ୍ଗ ଯେତେ ଅଧିକ ମୋଟା ହେବ, ତାହା କରିବା ସମୟରେ ଅଧିକ ଘର୍ଷଣ ଉତ୍ପନ୍ନ କରିବ, ଯାହାଦ୍ୱାରା ମହିଳା ସାଥୀଙ୍କୁ ବହୁତ କମ୍ ସମୟ ମଧ୍ୟରେ ଯଥେଷ୍ଟ ସନ୍ତୁଷ୍ଟି ମିଳିପାରିବ। ଏଣୁ ନିଜ ଗୁପ୍ତାଙ୍ଗକୁ ମୋଟା କରିବା ପାଇଁ ନିୟମିତ ଭାବରେ କିଗଲ ଏକ୍ସରସାଇଜ କରନ୍ତୁ, ଭଲ ଆହାର ଗ୍ରହଣ କରନ୍ତୁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ହସ୍ତମୈଥୁନ କରନ୍ତୁ ନାହିଁ ଓ ପ୍ରତିଦିନ ଦୁଇଥର ଲବଙ୍ଗ ତେଲ ସହିତ ହାଲକା ନଡ଼ିଆ ତେଲ ମିଶାଇ ନିଜ ଗୁପ୍ତାଙ୍ଗକୁ ମାଲିସ କରନ୍ତୁ। ପ୍ରଶଂସା ଆପଣଙ୍କ ଦିନ ବନାଇଥାଏ, କିନ୍ତୁ ନିନ୍ଦା ଆପଣଙ୍କ ଜୀବନ।